ଯେଉଁଠି ପାଦ ରଖିଲେ ପାଣି, କେବଳ ପାଣି। ସେ ମେଡିକାଲ ଭିତରେ ହେଉ ଅବା ବାହାର, ଯେଉଁଠି ଦେଖିଲେ ସେଇଠି ଜମୁଛି ପାଣି। ଏ ସମସ୍ୟା ଆଜିର ନୁହେଁ, ଢେର ଦିନର। ବହୁ ସମସ୍ୟା ଭିତରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ମତୋ ସ୍ୱାସ୍ଥ୍ୟ କେନ୍ଦ୍ରର। ମେଡିକାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚୁପ୍ ବସୁଥିବାରୁ ରୋଗୀ ଓ ସମ୍ପର୍କୀୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କ'ଣ କହୁଛନ୍ତି ରୋଗୀ ଓ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ଆମ ଚରଦିଆରୁ ଆଇଛି ସାର୍। ହଁ, ଅଳ୍ପ ଅଳ୍ପ ପାଣି, ସବୁ ଅବସ୍ଥା ନାହିଁ ମେଡ଼ିକାଲରେ, ଯାଛତା ହେଇଯାଇଛି। ହଁ, ପାଣି ଥିଲା, ମେଡ଼ିକାଲ ଭାରି ଅସୁବିଧା, ପାଣି ଥିଲା, ଆଉ ସେ ହେଇପାରିବନି ବୋଲି ମ୍ୟାଡ଼ାମ୍ ରେଫର କଲେ ଭଦ୍ରକ।
ମେଡ଼ିକାଲ ପରିସରରେ ପାଣି ବର୍ତ୍ତମାନ ସୁଦ୍ଧା ଜମି ରହିଛି, ଯାହାଫଳରେ କି ଏଠି ଡକ୍ଟର ନାହାନ୍ତି, ଜଣେ ଫାର୍ମାସିଷ୍ଟ ଦ୍ୱାରା କାମ ଚଳାଯାଉଛି, ଯାହାକି ତାଙ୍କୁ ବସିବା ପାଇଁ ମଧ୍ୟ ସୁବିଧା ଟିକେ ସୁଯୋଗ ମିଳୁନାହିଁ। ଆଉ ଏଇ ହେଉଛି ଅବସ୍ଥା। ଆଉ ରୋଗୀମାନଙ୍କର ସେବା କ'ଣ ହେବ ଆଜ୍ଞା? ଆମେ ତ ସରକାରଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାରାଜ।
ଯେଉଁଠି ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତରଙ୍କୁ ବସିବାର ସୁବିଧା ନାହିଁ, ସେଇଠି ରୋଗୀଙ୍କ ଅବସ୍ଥା କିପରି ଥିବ ଅନୁମାନ କରିପାରୁଥିବେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବ୍ଲକର ପ୍ରାୟ 10ରୁ 12 ପଞ୍ଚାୟତବାସୀ ନିର୍ଭର କରନ୍ତି। କିନ୍ତୁ ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଅସରାଏ ବର୍ଷାରେ ମେଡିକାଲ ପରିସରରେ ଏପରି ଅବସ୍ଥା ବୟାନ କରୁଛି କିପରି ଚାଲିଛି ମେଡିକାଲରେ ରୋଗୀ ସେବା। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏ ପ୍ରକାର ପରିସ୍ଥିତି ଉପୁଜୁଥିବା କହିଛନ୍ତି ଡାକ୍ତର ଓ ଫାର୍ମାସିଷ୍ଟ। ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ବିନୋଦ କୁମାର ମହାଳିକି, ଫାର୍ମାସିଷ୍ଟ। ମେଡ଼ିକାଲରେ ମାନେ ଆପଣଙ୍କର ସେପଟେ ରାସ୍ତାଟା ଯେଉଁ ନୂଆ ରାସ୍ତା ହେଲା, ଉଚ୍ଚା ରାସ୍ତା, ଯେଉଁ ଉଚ୍ଚା ରାସ୍ତାଟା ହେଲା, ସେ ଉଚ୍ଚା ରାସ୍ତାର ବାଟଟା କରିଦିଅନ୍ତି, ପାଣି ବାଟଟା ଇଆଡ଼େ ଦେଉ। ସେ ପାଣି ସବୁ ପାଣି ଗୁଡ଼ା ଆସିକି ଏଠି ସେପଟେ ସେ ପଡ଼ିଆରି ଘର ସେ ରାସ୍ତା କରିଦେଲେ ପାଣି ଆଉ କୁଆଡ଼େ ଯିବା ବାଟ ନାହିଁ। ସବୁ ପାଣି ଆସିକି ମେଡ଼ିକାଲ ଭିତରେ ବସିକି ମେଡ଼ିକାଲ ଦେଇକି ପାସ୍ କରୁଛି, ଯେଉଁଟାକି ଆମେ କାମ କରିପାରୁନି। ପୁରା ଦେଖନ୍ତୁ ପାଣି କେମିତି ବହୁତ, ପୁରା ମେଡ଼ିସିନ ପତ୍ର, ରେକର୍ଡ଼ ପତ୍ର ସବୁ ନଷ୍ଟ ହେଇଯାଇଛି।
ଆକ୍ଚୁଆଲି କାଲି ଗୋଟେ ଦିନ ବର୍ଷା ଭିତରେ ଆମର ମେଡ଼ିକାଲର ଅବସ୍ଥା ଏମିତି ଆପଣମାନେ ତ ଦେଖୁଛନ୍ତି, ପେସେଣ୍ଟ ବି ବସିଛନ୍ତି। ଆଉ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ କେମିତି କେତେ ଦୂର ସୁରକ୍ଷିତ, ଆପଣମାନେ ସେଗୁଡ଼ା ସବୁ ଦେଖିକି କହିବେ। ବାରମ୍ବାର ସମସ୍ତେ ଜାଣିଛନ୍ତି, ଏଠି ଗୋଟେ ଜଣେ ଆଟେଣ୍ଡାଣ୍ଟ ବି ନାହିଁ, ସୁଇପର ବି ନାହିଁ। ଡେଲି ବେଜେସ୍ରେ ଆର୍କେଏସ୍ରୁ ଗୋଟେ ପିଲା ରହିଛି, ସିଏ 24 ଆୱାର ସବୁ କାମ କରିବା ପାଇଁ, ସ୍ପେଶାଲି ଏଇ ଯେଉଁ ଏଇ ଅସୁବିଧା ସେ ଏକା କରିବା ପାଇଁ ବି କୁଣ୍ଠାବୋଧ ହେଉଛି। ତେଣୁ ଏଇଭଳି ପରିସ୍ଥିତିରେ ଆମେମାନେ ଏକା କେମିତି ମ୍ୟାନେଜ୍ କରିବୁ? ତାପରେ ପେସେଣ୍ଟମାନେ ବହୁତ ବେଜିତ ହେଇକି ଯାଉଛନ୍ତି, ସେମାନେ ବୁଝୁନାହାନ୍ତି, ସିଏ ଭାବୁଛନ୍ତି ଆମେ କିଛି କରିପାରୁନୁ। ଡେଲିଭରି ପେସେଣ୍ଟ ଅଛି, ଡେଲିଭରି ରୁମ୍ରେ ଆଣ୍ଠିଏ ପାଣି ଅଛି, ସେମିତି ଅବସ୍ଥାରେ ତ ଆମେ ପେସେଣ୍ଟ ରଖିପାରିବୁନି, ବାଧ୍ୟ ହେଇକି ତାକୁ ଆମେ ରେଫର କରୁଛୁ।
ଯେ କି ଆମର ଗତକାଲିଠୁ ଯେଉଁ ବର୍ଷା ହେଇଗଲା, ସେ ବର୍ଷା ଯୋଗୁଁ ଯେ କି ଆମ ରାସ୍ତା ଏଠି ଟିକେ ବହୁତ ଲୋ ଅଛି ଏକେ ମେଡ଼ିକାଲଟା, ସେଥିପାଇଁ ଟିକେ ବର୍ଷା ହେଲେ ମଧ୍ୟ ଆମ ମେଡ଼ିକାଲ ପରିସର ମଧ୍ୟକୁ ପୁରା ପାଣି ଜମୁଛି। ବହୁତ ଥର ମଧ୍ୟ ସିଡିଏମ୍କୁ, ଡିପିଏମ୍କୁ, ତାପରେ ଆମର ବିପିଏମ୍କୁ ବହୁତ ଅଭିଯୋଗ କଲେଣି, କିନ୍ତୁ ସେମାନେ କ'ଣ ଭାବୁଛନ୍ତି ଯେ କି ଏକାନରେ ପୁରୁଛନ୍ତି, ସେ କାନରେ କାଟି ଦେଉଛନ୍ତି। ତେଣୁକରି ଏଠି ଜନସାଧାରଣମାନେ ଅସୁବିଧା ହେବା ସହିତ ଡକ୍ଟରମାନେ ବହୁତ ଅସୁବିଧା ହେଉଛନ୍ତି।
ତେବେ ଏପରିପ୍ରେକ୍ଷୀରେ କେବେ ପଡ଼ିବ ମେଡିକାଲ ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର, କେବେ ଭାଙ୍ଗିବ ପ୍ରଶାସନର ନିଦ, ତାହା ହିଁ ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।